ପିଲାମାନେ, କେମିତି ଅଛ? ଚାଲ ଆଜି ଆଉ ଏକ ନୂଆ ଗପ ଶୁଣିବା। ଗପଟିର ନାମ ହେଉଛି ଗଧ ଓ କୁକୁର କଥା। ଚାଲ ଗପଟି ଆରମ୍ଭ କରିବା। ଗୋପାଳପୁର ଗାଁରେ ଜଣେ ମହାଜନ ଥାଆନ୍ତି। ସେ ଭାରି କୃପଣ। ନିଜେ ଭଲରେ ଖାଆନ୍ତି ନାହିଁ କି ତାଙ୍କର ଚାକର ବାକର ପୋଷା ଜୀବଜନ୍ତୁଙ୍କୁ ଭଲରେ ମୁଠାଏ ଖାଇବାକୁ ଦିଅନ୍ତି ନାହିଁ। ମହାଜନଙ୍କର ମାଲପଟା ବୋହିବାକୁ ଗଧଟିଏ ଥାଏ। ଘର ଜଗିବା ପାଇଁ କୁକୁରଟିଏ ପାଳିଥାନ୍ତି। ଦିନକର କଥା, ରାତିରେ ମହାଜନ ଘରେ ଚୋର ପଶିଲା। ମହାଜନ ସେତେବେଳକୁ ନିଘୋଡ଼ ନିଦରେ ଶୋଇଥାନ୍ତି। ଚୋରଟି ଫାଟକ ଡେଇଁ ଘର ଭିତରେ ପଶିବାକୁ ଚେଷ୍ଟା କରୁଥାଏ। ଗଧ ସେତିକି ବେଳକୁ ଶୋଇନଥାଏ। କୁକୁର ଫାଟକ ମୁହଁରେ ଶୋଇ ରହି ହାଇ ମାରୁଥାଏ। ଚୋର ପଶିବା ଦେଖି ଗଧ କୁକୁରକୁ କହିଲା,
କିରେ, ଶୋଇ ଶୋଇ ହାଇ ମାରୁଛୁ କ'ଣ? ଦେଖିପାରୁନୁ ଚୋର ପଶିଲାଣି ପରା? ଜୋରେ ଭୁକି ମାଲିକକୁ ଉଠେଇ ଦଉନୁ।
ଗଧ କଥା ଶୁଣି କୁକୁର କହିଲା, ଚୁପ୍ ଚୁପ୍, ମୋ କାମ ମୋତେ ଜଣାଅଛି, ତୋ କାମ ତୁ କର। ଗଧ କୁକୁର ଉପରେ ବିରକ୍ତ ହୋଇ କହିଲା, ଆରେ ତୁ ଗୋଟାଏ ଏଡ଼େ ବେଇମାନ, ମାଲିକର ଖାଉଛୁ ଅଥଚ ତା ଘରେ ଚୋର ପଶୁଛି, ତୁ ଭୋକୁନାହୁଁ? କୁକୁର କହିଲା, କ'ଣ ମୋତେ ସେ ଖାଇବାକୁ ଦେଉଛି ଜାଣୁ? 2 ଦିନରେ ମୁଠେ ଭାତ ନହେଲେ ଖଣ୍ଡେ ବାସି ରୁଟି। ଦେଖୁନୁ କେଡ଼େ ଡଉଲ ଡାଉଲ ଦେହଟା ମୋର ଶୁଖି ହାଡ଼ ହୋଇଗଲାଣି, ପେଟ ଯେମିତି ପିଠିରେ ପଶିଯାଉଛି। ଯେଉଁ ମାଲିକ ଭଲ ଗଣ୍ଡେ ଖାଇବାକୁ ଦେବ ନାହିଁ, ପଦେ ଭଲ କଥା କହିବ ନାହିଁ, ସେ କି ମାଲିକ? ତାର କାହିଁକି ସେବା କରିବି? କୁକୁର କଥା ଶୁଣି ଗଧ କହିଲା,
ମାଲିକର ବିପଦ ପଡ଼ିଥିବା ବେଳେ ଯେଉଁ ଚାକର ଭଲ ଖାଇବା ପାଇଁ ଅଧିକ ପଇସା ପାଇଁ ଜିଦ୍ କରିବ, ସେ ଠିକ୍ ଚାକର ନୁହେଁ।
କୁକୁର କହିଲା, ଆଉ ଯେଉଁ ମାଲିକ ସେବକମାନଙ୍କୁ ପଚାରି ନାହିଁ, ଖାଇବାକୁ ଦିଏ ନାହିଁ, ସେ ସେବକର ଆବଶ୍ୟକତା ଜାଣିବ କିପରି? ଥରେ ଚୋରି ଗଲେ କୃପଣ ମହାଜନ ମୋ କଥା ଭଲ କରି ବୁଝିବ, ମୋତେ ଖାଇବାକୁ ପିଇବାକୁ ଦେଇ ଗେହ୍ଲା କରିବ। ତେଣୁ ତୁ ଚୁପଚାପ ଦେଖ ଚୋର କ'ଣ କରୁଛି। ଗଧଟା ଯେମିତି ବୋକା ସେମିତି ଆଗଚଲା ଥିଲା। ସେ କୁକୁରକୁ କହିଲା,
ତୁ ସିନା ତୋ କାମ କରୁନାହୁଁ, ଦେଖ ମୁଁ କ'ଣ କରୁଛି।
ଏହା କହି ଗଧ ଖୁବ୍ ଜୋରରେ ରଡ଼ି କଲା। ଥରେ, ଦୁଇଥର, ତିନିଥର, ଚାରିଥର ଏମିତି ଲମ୍ବା ବିକଟାଳ ରଡ଼ି ଶୁଣି ମହାଜନର ନିଦ ଭାଙ୍ଗିଗଲା। ମହାଜନ ବାଡ଼ି ଧରି ପଦାକୁ ବାହାରିଲା। ମହାଜନକୁ ଦେଖି ଚୋର ଚମ୍ପଟ ମାରିଲା। ନିଦ ମଳମଳ ଆଖିରେ ମହାଜନ ଚାରିଆଡ଼କୁ ଚାହିଁ ଦେଖିଲା। ଗଧ ଗୁହାଳକୁ ଚାହିଁବାରୁ ଗଧ ଆହୁରି ଜୋରରେ ଦୁଇଟା ରଡ଼ି କରିଦେଲା। କୁକୁର ସେଇମିତି ଫାଟକ ପାଖରେ ପଡ଼ି ଲାଙ୍ଗୁଡ଼ ହଲାଉଥାଏ। ମହାଜନ ଦେଖିଲା ଗଧଟା ବଡ଼ ବଦମାସ। ଯେତେ ଖାଇବାକୁ ଦେଲେ ଅସୁରଟାର ପେଟ ପୁରୁନି, ରାତିରେ ଶୁଆଇ ଦେଉନି, ବିକଟାଳ ରଡ଼ି ଛାଡ଼ୁଛି। ଏଇମିତି କହି କଞ୍ଚା ନିଦରୁ ଉଠିବାରୁ ତା ମୁଣ୍ଡକୁ ରାଗ ଚଢ଼ିଗଲା। ସେ ଧରିଥିବା ବାଡ଼ିରେ ଚଡ଼ ଚଡ଼ କରି ଗଧକୁ ବସେଇ ଦେଲା ପାହାର। ମାଡ଼ ଖାଇ ଛଟପଟ ହେଉଥିବା ବେଳେ ମହାଜନ କବାଟ ବନ୍ଦ କରି ଶୋଇବାକୁ ଚାଲିଗଲା। କୁକୁର ଏଥର ଗଧ ପାଖକୁ ଉଠି ଆସି କହିଲା, ପାଇଲ ତ, ପର କାମରେ ହାତ ଦେବାର ଫଳ ପାଇଲ ତ? ମନେ ରଖ, ଅନଧିକାର କାର୍ଯ୍ୟ କଲେ ପ୍ରମାଦ ପଡ଼ିଥାଏ ଭଲେ। ଦେଖିଲ? ତେଣୁ ପିଲାମାନେ, କେବେ ଅନଧିକାର କାର୍ଯ୍ୟ କରିବ ନାହିଁ। ଅନଧିକାର କାର୍ଯ୍ୟ କରିବା ଦ୍ୱାରା ନିଜେ ହଇରାଣରେ ପଡ଼ିଥାନ୍ତି। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।